କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଜଳଡିହା ଗାଁରେ ହେବ ସୁନା ଖଣି। ଏଥିପାଇଁ ସରକାରଙ୍କ ଦ୍ୱାରା ସମୁଦାୟ 25ଟି ସ୍ଥାନରୁ 11ଟି ସ୍ଥାନରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ କରାଯାଉଛି। ଜଳଡିହା ସୁନାଖଣି ଜଙ୍ଗଲରେ 80 ମିଟର ମାଟି ତଳେ ଉନ୍ନତମାନର ସୁନା ଗଚ୍ଛିତ ଥିବା ସୂଚନା ମିଳିବା ପରେ ଏଠାରେ ସୁନାଖଣି ହେବା ନେଇ ଆଶା ପ୍ରକାଶ ହୋଇଛି, ଯାହାକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତର ଜଳଡିହା ଗାଁ ନିକଟରେ ରହିଛି ଜଙ୍ଗଲ। ଏଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ମାଟି ତଳୁ ସୁନାର ନମୁନା ସଂଗ୍ରହ କରାଯାଉଛି। ବର୍ତ୍ତମାନ ଏଠାରେ ଦୁଇଟି ସ୍ଥାନରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଜାରି ରହିଥିବା ବେଳେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଜଙ୍ଗଲର 25ଟି ସ୍ଥାନ ଖୋଳି ସୁନାର ନମୁନା ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ଏଠାରୁ ସଂଗୃହୀତ ସୁନାର ନମୁନା ଭଲ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଜଳଡିହା ଗାଁରେ ସୁନାଖଣି ହେବା ନେଇ ଆଶା ପ୍ରକାଶ ପାଇଛି। ଆଦିବାସୀ ବହୁଳ ବାଂଶପାଳ ବ୍ଲକର ଲୋକେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ବହୁ ବର୍ଷ ପୂର୍ବରୁ ଲୋକେ ଏହି ଜଙ୍ଗଲର ମାଟି ତଳୁ ସୁନା ସଂଗ୍ରହ କରୁଥିବା ଯୋଗୁଁ ଏହି ଜଙ୍ଗଲର ନାଁ ସୁନାଖଣି ଜଙ୍ଗଲ ରହିଛି। 80 ଦଶକରୁ ସରକାରଙ୍କ ଦ୍ୱାରା ଏହି ଜଙ୍ଗଲରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇ କିଛି ବର୍ଷ ଧରି ବନ୍ଦ ରହିଥିଲା। ହେଲେ ଗତ 2 ବର୍ଷ ଧରି ଏଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଏଠାକାର ସୁନାର ମାନ ଉନ୍ନତ ଧରଣର ଜଣାପଡ଼ିବା ପରେ ଲୋକଙ୍କ ମନରେ ଏଠାରେ ସୁନାଖଣି ହେବା ନେଇ ଆଶା ସଞ୍ଚାର ହୋଇଛି। ଜଳଡିହା ଗାଁରେ ସୁନାଖଣି ହେଲେ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟର ବିକାଶରେ ନୂଆ ଅଧ୍ୟାୟ ଯୋଡ଼ି ହେବ ବୋଲି ମତ ପ୍ରକାଶ ପାଇଛି।
ଦୁର୍ଗାନନ୍ଦ ପାତ୍ର। ସୁନା ତ ଆଜ୍ଞା ଆଗରେ ଯେଉଁ ମଣିଷମାନେ ମାଟିରୁ ସୁନା ବାହାର କରୁଥିଲେ ଆଜ୍ଞା, ଏବେ ବି କରୁଛନ୍ତି। ସେ ମାଟି ତାଙ୍କର ବାହାର କରନ୍ତି, ନେଇକିରି ଆଜ୍ଞା ପାଣିରେ ଧୁଅନ୍ତି, ଧୋଇକି ତାଙ୍କର ସୁନା ବାହାର କରନ୍ତି। ଆଉ କିନା ବି ଅଛି, ଧୋଉଛନ୍ତି ଲୋକମାନେ। ଆଉ ହଁ, ସୁନା ମାନେ ମସ୍ତ ସୁନା ଅଛି। ସର୍ଭେ ଚାଲିଛି, ସର୍ଭେ ଆଉ ପୁରା ବାହାରିବ ଭିତରୁ। ଆଉ ଖୁସି ଲାଗୁଛି ଆଉ।
यहाँ काम हम ये प्रक्रिया क्या बोलेंगे, क्या है, हम लोग का जियोलॉजिकल सर्वे ऑफ इंडिया की तरफ से यहाँ सर्वे चल रहा है जोल्डिया गांव में और सर्वे चलते चलते अभी हम लोग का चल ही रहा है। यहाँ सैम्पलिंग निकल रहा है, मीटर जो भी निकल रहा है, लेकिन 70-80 मीटर के बाद ही निकल रहा है। कहीं के थोड़ा ऊपर भी है, कहीं के नीचे भी है, कहीं कम पकड़ता है 100 मीटर के नीचे, इस टाइप का है।
ମୋ ନାଁ ହେଉଛି ପ୍ରଦୀପ ମୁଣ୍ଡା। ଏଠି ଆମେ ରାତି ଚୌକିଦାର ହିସାବରେ କାମ କରୁଛୁ, ରାତି ଡ୍ୟୁଟି କରୁଛୁ ଚାରି ଜଣ। ଆଉ ଯେଉଁ ପିଲାମାନେ କାମ କରୁଛନ୍ତି, 30-40 ଜଣ ପିଲା କାମ କରୁଛନ୍ତି। ସୁନା ବାହାରୁଛି ଯେଉଁଠି, ତାଙ୍କର ଯେଉଁ କାମ କରୁଛନ୍ତି ପିଲା, ସେମାନେ ବହୁତ ଖୁସି ଲାଗୁଛି ତାଙ୍କର ବି, ତାଙ୍କର ସୁନା ବାହାରୁଛି ବୋଲିକି ବହୁତ ଖୁସି। ଯେମିତିକି ଆଗକୁ ବଢ଼ିଯିବ, ସେମାନଙ୍କୁ ବହୁତ ଖୁସି, ଗାଁ ପିଲାକୁ ଉପକୃତ ହେଇଯିବେ ଆଉ।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 ଓଡ଼ିଶା।